ଅଭିଜିତ, ଦୁର୍ଗା କୋଉଠି ଅଛି? ତମେ ତାକୁ ଲକଅପ୍ରେ ରଖିନ ତ?
ମ୍ୟାଡ଼ାମ, ଆପଣ ମୋତେ ପୋଲିସ ବୋଲି ଭାବୁଛନ୍ତି ନା ନୃଶଂସ?
ଏମିତି ପ୍ରଶ୍ନ କରିବାର ମାନେ?
ମାନେ ଏଇଆ ଯେ ମୁଁ ଗୋଟେ ମଣିଷ, ମୋର ବୁଝିବାର ଶକ୍ତି ବି ଅଛି। ମୁଁ ଏ ଛୋଟ ପିଲାଟାକୁ ଲକଅପ୍ରେ ରଖିବି ବୋଲି ଆପଣ କେମିତି ଭାବିପାରିଲେ?
ତାହେଲେ ଦୁର୍ଗା କୋଉଠି ଅଛି?
ଛାଡ଼ିଦେଲି। ଏ ଛୋଟ ପିଲାଟାକୁ ଏତେ ସମୟ କେମିତି ଥାନାରେ ବସେଇଥାନ୍ତି?
ଛାଡ଼ିଦେଲ? ଆରେ, ତାକୁ ଏମିତି କେମିତି ଛାଡ଼ିଦେଲ? ଆଚ୍ଛା ହଉ, ଠିକ ଅଛି, ଯଦି ତାକୁ ଛାଡ଼ିଲ, ତମେ କିଛି ଲେଖା ରଖିଛ?
ଏତେ ଛୋଟ ପିଲାଟା ନାଁରେ କଳଙ୍କ ଲଗେଇଦେଲେ ଆମକୁ ଲାଭ କ'ଣ ମିଳିବ? ବରଂ ମୁଁ ତାକୁ ବୁଝାସୁଝା କରି ଛାଡ଼ି ଦେଇଛି। ଯଦି ଆଗକୁ କିଛି କରେ ତା କଥା ବୁଝିବାନି?
ଅଭିଜିତ, ଦେଖିବାକୁ ତ ବହୁତ କିଛି ବାକି ଅଛି, କିନ୍ତୁ ତମେ ଥାନାରେ ଯୋଉ ନୂଆ ନୂଆ ଅଜବ ଘଟଣା ଘଟେଇ ଚାଲିଛ, ସେସବୁ କ'ଣ?
ମୁଁ ଥାନାରେ ନୂଆ ନୂଆ ଅଜବ ଘଟଣା ଘଟେଇ ଚାଲିଛି ନା? ନା ଆପଣ ଅଜବ ଘଟଣା ଘଟଉଛନ୍ତି?
ହ୍ୱାଟ୍? ତମେ କ'ଣ ନୀଲୁ ବାପାଙ୍କ ମୁହଁରେ ଜବାବ ଦଉଛ? ହଁ।
ରୋହିତ, ରୁହ, ତାଙ୍କୁ କହିବାକୁ ଦିଅ। ଆଚ୍ଛା, ମୁଁ କ'ଣ କ'ଣ ସବୁ ଅଜବ ଘଟଣା ଘଟଉଛି?
ଆପଣ ରୁହନ୍ତୁ ମ୍ୟାଡ଼ାମ, ମୁଁ ଆଗ ରୋହିତ ବାବୁଙ୍କର ପ୍ରଶ୍ନର ଉତ୍ତର ଦେଇସାରେ। ଶୁଣନ୍ତୁ ରୋହିତ ବାବୁ, ମୁଁ ମୋ ଜୀବନରେ କାହାକୁ ଡରେ ନାହିଁ କି ଡରିବା ମୋ ଜାତକରେ ବି ନାହିଁ।
ଇନ୍ସପେକ୍ଟର ଅଭିଜିତ, ତମେ ତମ କଥାବାର୍ତ୍ତା କଣ୍ଟ୍ରୋଲରେ ରଖ।
ଜଣେ ଚାକିରିରୁ ସସ୍ପେଣ୍ଡ ହେଇଥିବା ଲୋକ ମତେ କଥାବାର୍ତ୍ତା ଶିଖେଇବ? ମ୍ୟାଡ଼ାମ, ଆପଣଙ୍କୁ ଖରାପ ଲାଗିବା କଥା, ଗୋଟେ ସସ୍ପେଣ୍ଡ ପୋଲିସ ଅଫିସରକୁ ଧରି ଆପଣ ସାଙ୍ଗରେ ବୁଲୁଛନ୍ତି। ଥାନାରେ ଅନେକ ପୋଲିସ ଅଫିସର ଅଛନ୍ତି, ଆପଣ ଆଙ୍କୁ ନେଇକି ଲାଭ କ'ଣ ମିଳୁଛି? ମ୍ୟାଡ଼ାମ, ଇଏ ତ ତିନି ଜଣ ଅପରାଧୀକି ଛାଡ଼ିଦେଲେ, ମୁଁ ତ ଭାବୁଛି ଆଙ୍କର ହାତ ଅଛି ଛାଡ଼ିବା ପଛରେ।
ଆଚ୍ଛା, ଷ୍ଟପ୍ ଇଟ୍ ଇନ୍ସପେକ୍ଟର ଅଭିଜିତ, ତମେ ତମ ସୀମା ଭିତରେ ରହି କଥାବାର୍ତ୍ତା କର।
ଆପଣ ଆଙ୍ଗୁଠି ଦେଖେଇବା ବନ୍ଦ କରିଦିଅନ୍ତୁ। ଆପଣଙ୍କର ନାଲି ଆଖି ମୁଁ ଏମିତି 100 ପୋଲିସ ଅଫିସରଙ୍କର ଦେଖି ସାରିଛି। ମ୍ୟାଡ଼ାମ, ମୁଁ ଯଦି ଭୁଲ କରିଥାଏ ଆପଣ ମୋତେ ଦଣ୍ଡ ଦେବେ। ଆପଣ ଘରକୁ ଯାଇ ଚିନ୍ତା କରନ୍ତୁ ମୁଁ ଭୁଲ କରିଛି ନା ଠିକ୍। କାହିଁକି ନା ଆଇନ ଆମର ବାପର ସମ୍ପତ୍ତି ନୁହେଁ ଯେ ଆମେ ଯାହା ଚାହିଁବା ସେଇଆ ଲେଖିଦେବା ଆଉ ଅନ୍ୟ ଲୋକ ଉପରେ ଦୋଷ ଲଦିଦେବା। ଆଗ ନିଜେ ଆଇନକୁ ଠିକ ସେ ପାଳନ କରନ୍ତୁ, ତାପରେ ଅନ୍ୟମାନଙ୍କୁ ଆଇନ ଶିଖେଇବେ ଆଇନ।
ଇଏ ମୋତେ ଆଇନ ବିଷୟରେ ଶିଖଉଛି ନାଇଁ? ଠିକ୍ ଅଛି, ମୁଁ ବି ଦେଖିବି ତୁ ମୋ ଠାରୁ କେତେ ବାଟ ବଳେଇ ଯିବୁ। ମୁଁ ହେଲି ଏସିପି ନୀଳିମା, ଅନ୍ୟାୟକୁ ବରଦାସ୍ତ କରେନି, ନ୍ୟାୟରେ ଥିଲେ ହାର ମାନେନି। ରୋହିତ, ଆସ।
ଆରେ, କିଏ କୋଉଠି ଅଛ, ପାଣି ଟିକେ ଦିଅ ରେ। ଏଇଟା ଏକ ମୁଣ୍ଡ ଖରାପ କରିଦେଇ ଗଲେ।
ଗଦିଗନ ଧା। ଏଇ ମାଲ ଠିକ ଠାକ ଅଛି, ଶୀଘ୍ର ମାଲ ନେଇକି ଯାଅ। ଆଁ, ଯାଅ। ହଁ, ଶୁଣ, ସେଠି ତମେ ମାଲ ପହଞ୍ଚେଇ ସାରିଲା ପରେ ମୁଁ ତମମାନଙ୍କର ପରସେଣ୍ଟେଜ ଦେଇଦେବି, ହେଲା? ଆଉ ଗୋଟେ କଥା ମନେ ରଖିଥିବ ବାବା, ଯେମିତି ପୋଲିସ ହାବଡ଼ରେ ନ ପଡ଼। ଆଉ ଯଦି ପୋଲିସ ହାବଡ଼ରେ ପଡ଼ିଗଲ, ତାହେଲେ ମୁଁ ନିଜେ ଯାଇକି ତମମାନଙ୍କୁ ଗୁଳି ମାରିଦେବି, ବୁଝିପାରୁଛ ତ? ହଁ, ଯାଅ, ଏଥର ନିଅ। ଶୁଣ ବା, ପୋଲିସ ପାଖରୁ ଖସିକି ମୁଁ ଆସିଛି କେବଳ ଏଇ ମାଲକୁ ପାର୍ଟି ପାଖରେ ପହଞ୍ଚେଇବା ପାଇଁ, ବୁଝିପାରିଲୁ? ହଁ, କାରଣ ସେ ପାର୍ଟି ଆମ ହାତରୁ ଯଦି ଚାଲିଯିବ ନୁହଁ, ତାହେଲେ ଆମର ବହୁତ ବଡ଼ ଲସ୍ ହେଇଯିବ। ହଁ, ଯାଅ, ନେଇକି ଯାଅ, ଦେଖିକି ଯିବ। ଆଁ, ଯାଅ। ହଁ, ଏପଟେ ନେଇକି ଯା। ଦେଖିଆ ଦେଖିଆ, ହାତ କ'ଣ ହେଇଛି, ଫାଟି ଯାଇନି ତ? ଆଁ?
ବାପ, କାଇଁ କହୁଛ ତମର ଯୋଉ ରାଗ? ଶୁଣ ବା, ଖଲି ପକେଇ ଦଉଛି, ହେଣ୍ଡୁଆ ଗିଳିବୁ ଗିଳିବୁ ହେଲା। ଏ କଣ ଖାଇକି ପୋଲିସକୁ ସୁରକ୍ଷା ମାଗିଲୁ? କୋଉ ନିଶା ଖାଇଥିଲୁ କିରେ? ଲାଜ ମହତ ସବୁ ପାଣିରେ ପକେଇ ଦେଇଛି, କିଛି ରଖିନି। ଆରେ ଯଦି ମୁଁ ଏବେ ଆସିକି ଏ ମାଲ ସବୁ ପାର୍ଟି ପାଖକୁ ନ ପହଞ୍ଚେଇଥାନ୍ତି, ତାହେଲେ ବସ୍ ଆମର କଣ ଅବସ୍ଥା କରିଥାନ୍ତେ ଜାଣିପାରୁଛୁ ଟି? ବୁଝିପାରୁଛୁ ଟି କିଛି? ଛାଡ଼, ପୋଲିସ କବଳରୁ ତମାନେ ଖସିକି ଚାଲି ଆସିଲ, ସେଇଟା ମୋ ପାଇଁ ବହୁତ ଭଲ କଥା, ଭଲ କଥା ହେଲା।
କଣ ଭଲ ହେଇଛି? କିଛି ଭଲ ହେଇନି। ଦୁନିଆରେ ଏତେ ଲୋକ ମରୁଛନ୍ତି, ସେ ଏସିପି ନୀଳିମା କଣ ପାଇଁ ମରୁନି କେଜାଣି?
ମରିବ ମରିବ ମ୍ୟାଡାମ, ସେ ଏସିପି ନୀଳିମା ଖାଲି ନୁହଁ, ତା ପୁରା ପରିବାର ବି ମରିବେ। ମାର୍କେଟରେ ଏତେ ଲୋକଙ୍କ ଆଗରେ ସେ ମତେ ଅପମାନିତ କରିଛି। ଏ ଅପମାନ ମୋର ବରଦାସ୍ତ ହଉନି ମ୍ୟାଡାମ, ଏ ଅପମାନକୁ ମୁଁ ବରଦାସ୍ତ କରିପାରୁନି।
କଣ କରିବୁ ତୁ? କଣ କରିପାରିବୁ ତୁ? କଣ କରିବୁ ଭୀମା? ତତେ ସବୁବେଳେ ମୁଁ ଗୋଟିଏ କଥା ବୁଝେଇଛି, ଧୀର ପାଣି ପଥର କାଟେ। ସେମିତି ଧୀରେ ସୁସ୍ଥେ କାମ କର, ନହେଲେ ନିଜେ ମରିବୁ।
ଓ ବନ୍ଦ କର। ମରିଗଲେ କିଛି ପରବା ନାହିଁ, ହେଲେ ମରିବା ପୂର୍ବରୁ ମାରିକି ମରିବି। ସେ ଏସିପି ନୀଳିମା ଗୋଟେ ଲେଡି ଅଫିସର, ସେ ମୋ ଉପରକୁ ହାତ ଉଠେଇଲା, ଏତେ ଲୋକଙ୍କ ଆଗରେ ମତେ ଅପମାନିତ କଲା। ମୁଁ କଣ କରିଥାନ୍ତି? ହାତରେ ଚୁଡ଼ି ପିନ୍ଧିକି ଘର କୋଣରେ ବସିଥାନ୍ତି? ନାଇଁ ବାବା, ମୁଁ ୟାର ପ୍ରତିଶୋଧ ନେବି, ପ୍ରତିଶୋଧ ନେବି ମୁଁ।
ଭୀମା, ପ୍ରତିଶୋଧ ନିଆଁରେ ମୁଁ ବି ଜଳୁଛି, ହେଲେ ସମୟ ଆସୁ, ସମସ୍ତେ ତାର ପ୍ରତିଶୋଧ ନେବା।
ଓ ମ୍ୟାଡାମ, ଆଉ ସମୟକୁ ମୁଁ ଅପେକ୍ଷା କରିପାରିବିନି। ଭୀମାର ଧୈର୍ଯ୍ୟର ପାହାଡ଼ ଭାଙ୍ଗି ଯାଇଛି। ସେ ଏସିପି ନୀଳିମାକୁ ଆମେ ବହୁତ ଥର ରାସ୍ତାରୁ ହଟେଇବାକୁ ଚେଷ୍ଟା କରିଛନ୍ତି, ହେଲେ ପାରିନାହାନ୍ତି। ଆଜି ମୁଁ ମୋ ମା ରାଣ ଖାଇକି କହୁଛି, ମୁଁ ଯଦି ସେ ଏସିପି ନୀଳିମାକୁ କିମା ନ କରିଛି, ତାହେଲେ ମୋ ନାଁ ବି ଭୀମା ନୁହଁ।
ଭୀମା, ଶୁଣ ଶୁଣ ବାବା, ସବୁବେଳେ ଭୀମା ଭଳିଆ ଭାବନା, ଟିକିଏ ଏ ବାବା ଭଳିଆ ଟିକେ ଭାବିବାକୁ ଚେଷ୍ଟା କର। ତୁ ସେମିତି କିଛି କରିବୁନି, ଶାନ୍ତ।
ହଁ ବାବା, ବନ୍ଦ କର। ଆଜି ମୁଁ କାହା କଥା ଶୁଣିବା ଅବସ୍ଥାରେ ନାହିଁ। ମ୍ୟାଡାମ, ଆପଣ ବସ୍କୁ ଫୋନ କରିକି ଜଣେଇ ଦିଅନ୍ତୁ, ଆଜି ସନ୍ଧ୍ୟାରେ ଭୀମା ସେ ଏସିପି ନୀଳିମା ଆଉ ତା ପୁରା ପରିବାରକୁ କିମା କରିବ, କିମା।
ଏ ଭୀମା,
ଆଉ ହଁ, ଆମ ଗ୍ୟାଙ୍ଗରେ ଯେତିକି ବି ଲୋକ ଅଛନ୍ତି ସମସ୍ତଙ୍କୁ ଜଣେଇ ଦିଅ, ରାତି ପାଇଁ ସମସ୍ତେ ରେଡି ହେଇକି ଥାଆନ୍ତୁ, ବାସ୍।
ଭୀମା, ମୁଁ ଆଗ ବସ୍କୁ ଜଣେଇ ସାରେ ସେ କଣ କହୁଛନ୍ତି, ତାପରେ ତୁ ଯାହା ଇଚ୍ଛା ସେଇଆ କରିବୁ।
ଠିକ ଅଛି, ଆପଣ ବସ୍କୁ ଯାହା ଜଣେଇବାର ଅଛି ଜଣେଇ ଦିଅନ୍ତୁ, ହେଲେ ଗୋଟେ କଥା ମନେ ରଖିଥାନ୍ତୁ, ଯଦି ବସ୍ ମୋ କଥାରେ ରାଜି ହେଲେ ତ ଠିକ ଅଛି, ଯଦି ରାଜି ନହେଲେ ତାହେଲେ ଗ୍ୟାଙ୍ଗ ପଛେ ମୁଁ ଛାଡ଼ିଦେବି, ହେଲେ ମୋ ନିଷ୍ପତ୍ତିରୁ ମୁଁ କେବେ ବି ଓହରିବିନି।
ବୁଝାନ୍ତୁ, ବୁଝାନ୍ତୁ ତାକୁ।
ଆସନ୍ତୁ ଆସନ୍ତୁ।
ଯାହା ହଉ, ଆମର ବହୁତ ବଡ଼ ଭାଗ୍ୟ ଯେ ଆପଣଙ୍କ ଭଳିଆ ଲୋକଙ୍କ ପାଦ ଏ ଘରେ ପଡ଼ିଲା।
ରଘୁନାଥ ବାବୁ, ଆପଣ ବେଲ୍ରେ ଆସିଛନ୍ତି, ମୁଁ ଏ ଖବର ପାଇଛି। ହେଲେ ଆପଣଙ୍କୁ କିଏ ଫସେଇ ଦେଇଛି ଶୁଣିକି ବହୁତ ଦୁଃଖ ଲାଗିଲା।
ଛାଡ଼ନ୍ତୁ ସେସବୁ କଥା ଦେବାଶିଷ ବାବୁ, ଆମେ ଦେଶ ସେବା କରୁଛେ, ଆମ ପାଇଁ କ'ଣ ଭଗବାନ ନାହାନ୍ତି? ଏଇଥିପାଇଁ ମୁଁ ଜେଲରୁ ବାହାରେ।
ଦେଖନ୍ତୁ, ଆମେ ଏମିତି କହିଲେ ଚଳିବନି, ଆମକୁ ପ୍ରମାଣିତ କରିବାକୁ ପଡ଼ିବ। ଆଉ ସେ ସୁଯୋଗ ଆପଣଙ୍କୁ ମିଳିଛି। ଏହି ସୁଯୋଗରେ ଆପଣ ନିଜକୁ ନିର୍ଦ୍ଦୋଷ ବୋଲି ପ୍ରମାଣିତ କରନ୍ତୁ, ବାସ୍।
ଦେବା, ତୁ ଇଏ କି କଥା କହୁଛୁ? ନିର୍ଦ୍ଦୋଷ ଲୋକ ପୁଣି ନିଜକୁ ନିର୍ଦ୍ଦୋଷ ବୋଲି ପ୍ରମାଣିତ କରିବ?
ନାଇଁ ମ୍ୟାଡ଼ାମ, ଦେବାଶିଷ ବାବୁ ଠିକ୍ କଥା କହିଛନ୍ତି। ଏଇ ହେଲା ରାଜନୀତି। ସମସ୍ତେ ଜାଣିଛନ୍ତି ମୁଁ ନିର୍ଦ୍ଦୋଷ ବୋଲି, କିନ୍ତୁ ବିରୋଧୀ ଦଳମାନେ ଜାଣିକି ମୋତେ କ'ଣ ଛାଡ଼ିବେ?
ହଁ ମାମା, ଏଇ 10 ଦିନ CM ହେବା ଭିତରେ ରାଜନୀତିରେ ବହୁତ ଅଭିଜ୍ଞତା ମୋର ହେଇଯାଇଛି।
ସେତେବେଳେ ମୋ କଥା ମାନୁନଥିଲେ, ଏବେ ରାଜନୀତି କ'ଣ ଜାଣିଲେ ତ?
ମୁଁ ଯେତେବେଳେ ପ୍ରଥମେ ପ୍ରଥମେ ରାଜନୀତି କରିବାକୁ ଆସିଲି, ଠିକ୍ ଆପଣଙ୍କ ଭଳି ହେଉଥିଲି, ତାପରେ ଲାଇନରେ ପଡ଼ିଗଲି।
ରଘୁନାଥ ବାବୁ, ଏଥର ଇଲେକ୍ସନରେ ଆପଣ ଜିତିବେ ତ?
ଭୋଟ ଗଣା ନ ହେବା ପର୍ଯ୍ୟନ୍ତ ମୁଁ କହିବି କେମିତି, କିନ୍ତୁ ଆଶା ଅଛି।
ଆଶା ଅଛି ମାନେ ନିଶ୍ଚୟ ଜିତିବେ। ମୁଁ ତ ଚାହୁଁଛି ଆପଣ ମୁଖ୍ୟମନ୍ତ୍ରୀ ହୁଅନ୍ତୁ।
ତମ ତୁଣ୍ଡ ସୁତୁଣ୍ଡ ହଉ ମା।
ନିଶ୍ଚୟ ହବ। ରିୟା, ତମେ କ'ଣ ଜାଣିନ ଗୁରୁଜନମାନେ ଘରକୁ ଆସିଲେ ତାଙ୍କୁ ମୁଣ୍ଡିଆ ମାରି ଆଶୀର୍ବାଦ ନିଅନ୍ତି?
ସରି ନୂଆ ମା, ମୁଁ ଟିକେ ଅନ୍ୟମନସ୍କ ଥିଲି ତ ଭୁଲି ଯାଇଥିଲି।
ଆଚ୍ଛା ହଉ, ଠିକ୍ ଅଛି, ଯା। ମୋ ଝିଅକୁ ଭଲ ଭାବେ ଆଶୀର୍ବାଦ ଦିଅନ୍ତୁ। ସେ ବଡ଼ ହେଇକି ପୋଲିସ ଅଫିସର ହେବାକୁ ଚାହୁଁଛି। ଆପଣ ଯଦି ସେତେବେଳେ ମୁଖ୍ୟମନ୍ତ୍ରୀ ଥିବେ ତାହେଲେ ମୋ ରିୟାକୁ ନିଶ୍ଚୟ ସାହାଯ୍ୟ କରିବେ।
ସେତେବେଳେ ମୋତେ କହିବାକୁ ପଡ଼ିବନି।
ନାଇଁ ରଘୁନାଥ ବାବୁ, ମୋ ଝିଅ କାହାକୁ ଧରାଧରି କରିକି କି କାହା ଅନୁରୋଧରେ ଚାକିରି କରିବନି। ତା ପାଖରେ ଯେତିକି ପ୍ରତିଭା ଅଛି, ସେ ନିଜେ ଚେଷ୍ଟା କଲେ ପୋଲିସ ଅଫିସର ହେଇପାରିବ।
ନିଜେ ତ ଛୋଟା ହେଇ ବସିଲା, ଝିଅ ମନକୁ ପୋଲିସ ଚାକିରି କରିଯିବ। ଚାକିରି ଯେମିତି ଗଛର ଫଳ, ହଲେଇଲେ ଖସି ପଡ଼ିବ, ଖାଲି ମୁହଁ ଟାଣ।
ରିୟା ମୋ ଝିଅ, ତେମେ ତମ ନିଜ ଚେଷ୍ଟାରେ ପୋଲିସ ଅଫିସର ହେଇପାରିବ ନା?
ହଁ ବାପା, ଚେଷ୍ଟା ତ ନିଶ୍ଚୟ କରିବି, ହେଲେ ସମସ୍ତଙ୍କ ଆଶୀର୍ବାଦ ମୋ ମୁଣ୍ଡ ଉପରେ ନିଶ୍ଚୟ ରହିବା ଦରକାର।
ରିୟା, ସମସ୍ତଙ୍କ ଆଶୀର୍ବାଦ ତୋ ମୁଣ୍ଡ ଉପରେ ଅଛି, କିନ୍ତୁ ତୋ ଚେଷ୍ଟା ତୁ ଜାରି ରଖିବୁ।
ତମେ ଜାଣିଛ ଜେଜେମା, ମୋ ନୂଆ ମା ଜଣେ ବାବାଙ୍କ ପାଖକୁ ମୋତେ ନେଇଯାଉଛନ୍ତି।
ବାବାଙ୍କ ପାଖକୁ?
ହଁ ବଡ଼ ବାପା, ସେ ବାବା କହିଥିଲେ ଗୋଟେ ଡେଉଁରିଆ ଦେବେ, ଆଉ ସେଇ ଡେଉଁରିଆ ପିନ୍ଧିଲା ପରେ ମୁଁ କୌଣସି କାମରେ ହାରିବିନି। ଆଉ ଏଇ ଡେଉଁରିଆ ବି ସିଏ ଦେଇଥିଲେ। ନୂଆ ମା, ଆମେ ଏବେ ଯିବା।
ହଁ ଚାଲ।
ଶିବାନୀ, ଏତେ ରାତିରେ ତୁ ରିୟାକୁ ନେଇକି କୋଉ ବାବାଙ୍କ ପାଖକୁ ଯିବୁ?
ଅପା, ସେ ଜଣେ କାଳୀ ସାଧକ। ସେ ଆଜି ପର୍ଯ୍ୟନ୍ତ ଯାହାକୁ ଯାହା କହିଛନ୍ତି ସେଇଟା ହେଇଛି। ତାଙ୍କ ପାଖରେ ବହୁତ ଜଣଙ୍କ ଭାଗ୍ୟ ବଦଳି ଯାଇଛି। ତମେ ସେଠିକି ଯିବ କି?
ମୁଁ ଯିବା ପାଇଁ କହୁନି, ହେଲେ ଏତେ ରାତିରେ ତୁ ରିୟାକୁ ବାହାରକୁ ନେଇକି ଯିବାଟା ଠିକ୍ ନୁହେଁ।
ରାତିରେ କାହାକୁ ଜଣକୁ ସାଙ୍ଗରେ ନେଇକି ଯିବା ଭଲ, କାହିଁକି ନା ଆଜିକାଲି ବେଳକାଳ ଯାହା ହେଲାଣି, କେତେବେଳେ କ'ଣ ଯେ ହେବ କିଏ କହିବ।
ଲାଲୁ, ତୁ ସେମାନଙ୍କ ସାଙ୍ଗରେ ଯା।
ଠିକ୍ ଅଛି ଦେବା ଭାଇ, ମୁଁ ନୂଆ ଭାଉଜଙ୍କ ସାଙ୍ଗରେ ଯାଉଛି। କାଲୁ, ତୁ ଘରେ ରହିକି ଘର କାମ ଦେଖୁଥା, ମୁଁ ଫେରିଲା ବେଳକୁ କେତେବେଳେ ହେବ କିଏ ଜାଣେ।
ତୋର କିଛି ଜାଣିବା ଦରକାର ନାହିଁ, ଚାଲ ରିୟା। ରଘୁନାଥ ବାବୁ ପୁଣି କେବେ ସମୟ ସୁବିଧା ଦେଖି ନିଶ୍ଚୟ ଘରକୁ ଆସିବେ।
ବାଏ ପାପା, ଟେକ୍ କେୟାର।
ହଁ ମୋ ଝିଅ, ମୁଁ ମୋ କେୟାର ନେବି, ତେମେ ବି ତମ କେୟାର ନେବ। ଆଉ ଶୁଣ, ତେମେ ତମ ନୂଆ ମା ସାଙ୍ଗରେ ଯୁଆଡ଼େ ଯିବା କଥା ଯାଅ, ହେଲେ ଜୀବନରେ ଗୋଟେ କଥା କେବେ ବି ଭୁଲିବନି, ସବୁବେଳେ ସଚୋଟ ରାସ୍ତାରେ ଯିବ। ତମ ବାପା ଭଳି ଜଣେ ସଚୋଟ ପୋଲିସ ଅଫିସର ହେଇକି ଏ ଦୁନିଆକୁ ଦେଖେଇଦେବ ଯେ ତେମେ ରଙ୍ଗିଲାର ଝିଅ ବୋଲି।
ବାଏ। ନୂଆ ମାମୁଁ, ତେମେ ଶିବାନୀକୁ ମନା କରିଥିଲେ ହେଇନଥାନ୍ତା? ସିଏ ଏତେ ରାତିରେ ମୋ ରିୟାକୁ ନେଇକି ବାହାରକୁ ଯାଉଛି, ମତେ କାହିଁ ଭଲ ଲାଗୁନି, ମୋ ମନଟା ବୁଝୁନି।
ରଙ୍ଗିଲା, ତୁ ଜମାରୁ ବ୍ୟସ୍ତ ହନା। ଶିବାନୀ ଆଉ ରିୟା ସାଙ୍ଗରେ ଲାଲୁ ଯାଇଛି ନା, ଆମେ ସମସ୍ତେ ନିଶ୍ଚିନ୍ତରେ ରହିବା।
ରଙ୍ଗିଲା, ତୁ ଜମା ବି ବ୍ୟସ୍ତ ହନି। ଲାଲୁ ସେମାନଙ୍କ ସାଙ୍ଗରେ ଯାଉଛି ମାନେ ଆମେ ତାଠାରୁ ସବୁ ବୁଝି ନେବା।
ଦେବା, ତୁ ଟିକେ ନୀଲୁକୁ ଫୋନ୍ କଲୁ। ନୀଲୁ କୋଉଠି ଆସି ହେଲାଣି? ରଘୁନାଥ ବାବୁ ନୀଲୁକୁ ଦେଖା କରିବାକୁ କେତେବେଳୁ ଆସି ଅପେକ୍ଷା କରିଛନ୍ତି।
ଠିକ୍ ଅଛି ମାମା, ମୁଁ ସାଙ୍ଗେ ସାଙ୍ଗେ ନୀଲୁଙ୍କୁ ଫୋନ୍ କରୁଛି।
ଥାଉ ଦେବାଶିଷ ବାବୁ, ସେ ଫେରନ୍ତୁ, କିଛି ଅସୁବିଧା ନାହିଁ, ମୁଁ ଅପେକ୍ଷା କରିବି।
ଆରେ ହଁ ହଁ, ମୁଁ କଥା ଭୋଳରେ ପୁରାପୁରି ଭୁଲି ଯାଇଥିଲି ଆପଣଙ୍କୁ ପଚାରିବା ପାଇଁ। ଆପଣ ନୀଲୁଙ୍କୁ ଖାଲି ଦେଖା କରିବା ପାଇଁ ଆସିଛନ୍ତି ନା ଆଉ କୌଣସି କାମରେ ଆସିଛନ୍ତି?
ଅନ୍ୟ କୌଣସି କାମରେ ଆସିନି। ନୀଳିମା ପୁଣି ଡ୍ୟୁଟିରେ ଜଏନ୍ କରିଗଲେ ତ ତାଙ୍କୁ ସ୍ୱାଗତ ଜଣାଇବା ପାଇଁ ଆସିଛି।
ମଲା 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 ମଲା, ହେଇଠି ମା, ନୂଆ ଭାଉଜ ତାଙ୍କ ପର୍ସଟାକୁ ଏଇଠି ଛାଡ଼ି ଦେଇକି ଯାଇଛନ୍ତି। ଏବେ କ'ଣ ହବ ଯେ?
ହବ ଆଉ କ'ଣ, ଯା ଜଲ୍ଦି ନେଇକି ତାଙ୍କୁ ଦେଇ ଦେଇକି ଆ।
ହଉ ରଙ୍ଗିଲା ଭାଇ, ଯାଉଛି।
କାଲୁ, ଯଦି ତୁ ଯାଉଛୁ ତାହେଲେ ବ୍ୟାଗ୍ ଦେଇକି ପଳେଇ ଆସିବୁ କ'ଣ ପାଇଁ? ସେଠି ରହିକି ଟିକେ ବାବାଙ୍କ ଆଶ୍ରମ ବୁଲି ଆସିବୁ।
ହଁ ହଁ, ତମେ ଦି ଜଣ ଶିବାନୀ ଆଉ ରିୟା ସାଙ୍ଗରେ ରହିଲେ ଆମେ ସମସ୍ତେ ନିଶ୍ଚିନ୍ତରେ ରହିବୁ। ଯା।
ହଁ ମା, ଏଇ ସାଙ୍ଗେ ସାଙ୍ଗେ ଯାଉଛି ଯାଉଛି ଯାଉଛି।
ଇନ୍ଦୁ, ରଘୁନାଥ ବାବୁ ବହୁତ ସମୟ ହେଲା ଅପେକ୍ଷା କଲେଣି, ଯା ତାଙ୍କ ପାଇଁ ଟିକେ ଚା କରି ଆଣିବୁ। ନୀଲୁ ଆସିଲା ପର୍ଯ୍ୟନ୍ତ ଆମେ ତାଙ୍କ କଥା ବୁଝିବା ନା, ଯା।
ନୀଲୋପା, ତମେ ଇନ୍ସପେକ୍ଟର ଅଭିଜିତକୁ କିଛି କହିଲନି କ'ଣ ପାଇଁ? ହଁ, ତମେ ଦେଖିଲନି ସେ କୋଉ ଭଳିଆ କଥାବାର୍ତ୍ତା କରୁଥିଲା?
ହଁ, ଦେଖିଲି।
ତା ମୁହଁକୁ ଯେମିତି ହେଲେ ବନ୍ଦ କରିବାକୁ ପଡ଼ିବ। ସେ ତ ଯୋଉ ଭଳିଆ କଥାବାର୍ତ୍ତା କରୁଛି, ଆଗକୁ ଆଉ କାହାକୁ ବି ମାନିବନି। ସେ ତ ନିଜକୁ ବହୁତ ବଡ଼ ଅଫିସର ବୋଲି ଭାବିଲାଣି।
ରୋହିତ, ତାକୁ ଭାବିବାକୁ ଦିଅ। ଭାବିଦେଲେ କିଛି ହେଇଯାଏନି, ତାକୁ କାମରେ କରିକି ଦେଖେଇବାକୁ ପଡ଼େ। ତା ଛଡ଼ା ତା କଥା ବୁଝିବା ପାଇଁ ଏବେ ସମୟ ହେଇନି, ସମୟ ଆସୁ ତା କଥା ବୁଝାଯିବ।
ତାମାନେ ସେ ଏମିତି ସମସ୍ତଙ୍କୁ ନାଲି ଆଖି ଦେଖାଉଥିବ? ସେ ଆଇନ କ'ଣ ଆମକୁ ବୁଝାଉଛି?
ବୁଝଉ ରୋହିତ, ଏଥିରେ ଅସୁବିଧା କ'ଣ ଅଛି? ତମେ ଗୋଟେ କାମ କର, କାଲିଠୁ ତମେ ଆଉ ଅଫିସ ଯାଅନି।
କାହିଁକି? ସବୁ କ'ଣ ତା କଥାରେ? ସେ ଯାହା କହିବ ସେଇଆ ହେଇଯିବ।
ରୋହିତ, ମୁଁ ତମକୁ ଯେତିକି କହିଲି ତମେ ସେତିକି କର। ତମ ସସ୍ପେଣ୍ଡ ଅର୍ଡ଼ର କ୍ୟାନସଲ୍ ନ ହେଲା ପର୍ଯ୍ୟନ୍ତ ତମେ ଅଫିସ ଯାଅନି। This is my order. Rohit, ଚାଲ ଘରକୁ ଆସ।
ଶୁଣ ସମସ୍ତେ, ଯାହା ବି କିଛି କରିବା ପୁରା ସାବଧାନତାର ସହିତ କରିବା, ଠିକ ଅଛି? ସମସ୍ତେ ବୁଝିପାରିଲ ତ?
ହଁ
ହଁ, ଆମେ ସବୁ ବୁଝିଗଲୁ। ଆଉ ତାହେଲେ ଡେରି କ'ଣ ପାଇଁ? ଶୀଘ୍ର ଶୀଘ୍ର ଆଗକୁ ମାଡ଼ି ଚାଲ।
ଚାଲ।
ଚାଲନ୍ତୁ ମ୍ୟାଡ଼ାମ।
ହଁ।
ରଘୁନାଥ ବାବୁ, ଆପଣ ଜମା ବି ବ୍ୟସ୍ତ ହୁଅନ୍ତୁନି। ଆପଣ ସେମିତି କିଛି ଯଦି ଭୁଲ କରିନାହାନ୍ତି ତାହେଲେ ଆପଣଙ୍କର ଡରିବାର ନାହିଁ। ଆପଣଙ୍କ ସହିତ ସବୁବେଳେ ଭଗବାନ ଅଛନ୍ତି।
ଏଇ ତ ନୀଲୁ ଆସିଗଲା। ନୀଲୁ, ତତେ ରଘୁନାଥ ବାବୁ ଦେଖା କରିବା ପାଇଁ କେତେବେଳୁ ଅପେକ୍ଷା କରି ବସିଛନ୍ତି।
ରଘୁନାଥ ବାବୁ, ଆପଣ ଏଠି?
ପୁଣି ଚାକିରିରେ ଜଏନିଂ କରିଥିବାରୁ ମୋ ତରଫରୁ ଏଇଟା ସ୍ୱାଗତ। ତମ ଭଳି ସଚୋଟ ପୋଲିସ ଅଫିସରମାନେ ଯଦି କାମ କରିବେ ତାହେଲେ ନିରୀହ ନିର୍ଦ୍ଦୋଷ ଲୋକମାନେ ଆଉ ଦଣ୍ଡ ପାଇବେନି। ଇଏ ମିଠା ବି ତମ ପାଇଁ, ନିଅନ୍ତୁ।
ଦେଖନ୍ତୁ ରଘୁନାଥ ବାବୁ, ଆପଣ ଆମ ଘରକୁ ଆସିକି ବହୁତ ଭଲ କରିଛନ୍ତି। ଯଦି ଆପଣଙ୍କର ସ୍ୱାଗତ ଜଣାଇବାର ଥିଲା ତାହେଲେ ଆପଣ ମୋତେ ଫୋନରେ ବି ଜଣାଇ ପାରିଥାନ୍ତେ।
ନୀଳିମା, ଆମ୍ନା ସାମ୍ନା ବସି କଥା ହେବା ଆଉ ଫୋନରେ କଥା ହେବା, କୋଉଟା ପସନ୍ଦ ଯୋଗ୍ୟ କହିଲ?
ଆପଣ ଏଠିକି ଆସିଛନ୍ତି ମୁଁ ମନା କରୁନି, କିନ୍ତୁ ଏସବୁ ଆଣିକି ଆସିବାର ମାନେ? ତା ଛଡ଼ା ଆପଣ ବୋଧେ ଜାଣିନାହାନ୍ତି ମୁଁ କାହାର ଉପହାର ଗ୍ରହଣ କରେନି।